କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଜଣେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ଆକାରରେ କୋଭିସିଲ୍ଡ ଟିକା ନେଇପାରିବ। ସେହିପରି କୋଭିସିଲ୍ଡ ନେଇ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ନେଇପାରିବେ। ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏହା କେବଳ ବିଚାର ବିମର୍ଶ ପର୍ଯ୍ୟାୟରେ ରହିଛି। ଏଥିପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଉଥିବା National Technical Advisory Group on Immunization NTAGI ଏନେଇ ତର୍ଜମା କରୁଛି। ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସକୁ ସୂଚନା ଦେଇଛନ୍ତି ଯେ ଏନ୍ଟିଏଜିଆଇ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛି।
ଆଣ୍ଟିବଡିଟା ଯେଉଁ ରେଟ୍ରେ ଆଗରୁ କୁହାଯାଉଥିଲା ବୃଦ୍ଧି ପାଏ, ସେଇ ପ୍ରକାରର ନ ହୋଇପାରେ। ଦୁଇଥର ଅଲଗା ଅଲଗା ଆଣ୍ଟିବଡ଼ିର ତିଆରି ହେବ। ତେଣୁ କିଛି କାମ କରିବ, ସମ୍ପୂର୍ଣ୍ଣ କାମ ନ କରିପାରେ କି ଯଦି ସମ୍ପୂର୍ଣ୍ଣ କାମ କରିବେ, ସେଇଟା କେବଳ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
ତେବେ ଟିକା ନେଇକି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି ଏବଂ କରୋନା ଟିକାର ମିଶ୍ର ବ୍ୟବହାର ନେଇକି ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଜଣେ କୋଭାକ୍ସିନ୍ ଟିକା ନେଲେ ସେକେଣ୍ଡ ଡୋଜ୍ କୋଭାକ୍ସିନ୍ର ନେଇପାରିବେ ନା ନାହିଁ କିମ୍ବା କୋଭିସିଲ୍ଡ ନେଲେ ସେକେଣ୍ଡ ଡୋଜ୍ କୋଭାକ୍ସିନ୍ ନେଇପାରିବେ ନା ନାହିଁ, ତା ଉପରେ ବର୍ତ୍ତମାନ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ କୌଣସି ନିଷ୍ପତ୍ତି ବର୍ତ୍ତମାନ ହୋଇନାହିଁ। ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପରାମର୍ଶ ଦେଉଥିବା National Technical Advisory Group on Immunization ଏ ସମ୍ପର୍କରେ କହିଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି, ଇକୋନୋମିକ୍ ଟାଇମ୍ସକୁ ସୂଚନା ଦେଇଛନ୍ତି କି ଏନ୍ଟିଏଜିଆଇ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛି। କୌଣସି ପ୍ରକାର କିନ୍ତୁ ନିଷ୍ପତ୍ତି ନେଇନାହାନ୍ତି କେନ୍ଦ୍ର ସରକାର।